ନମସ୍କାର, ଜୟ ଜଗନ୍ନାଥ, ଜୟ ଓଡ଼ିଶା। ପିଲାମାନେ, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ନାଁ ହେଉଛି CRB chemistry. ମୁଁ ତୁମର ଷ୍ଟାର୍ଟ କରିଛି +2ର କେମିଷ୍ଟ୍ରିର ସମ୍ପୂର୍ଣ୍ଣ ସିଲାବସ୍, ଠିକ୍ ଅଛି। ଆଚ୍ଛା, ତ ମୁଁ ଷ୍ଟାର୍ଟ କରିଛି କ'ଣ ପିଲାମାନେ, ତୁମର ଫିଜିକାଲ୍ କେମିଷ୍ଟ୍ରିର ଗୋଟେ ୟୁନିଟ୍, ଯାହା ନାଁଟା ହେଉଛି କ'ଣ ପିଲାମାନେ, ସଲ୍ୟୁସନ୍। ବହୁତ ଗୁଡ଼ାଏ ଭିଡ଼ିଓ ମୁଁ ଛାଡ଼ି ସାରିଛି, ପ୍ଲେଲିଷ୍ଟରେ ଅଛି, ତୁମେ ଯାଇ ତାକୁ ଚେକ୍ଆଉଟ୍ କରିବ। ଆଚ୍ଛା ପିଲାମାନେ, ହଠାତ୍ ଯଦି ତୁମେ ଏଇ ଭିଡ଼ିଓକୁ ପଳେଇ ଆସିଛ, ଏଇ ଭିଡ଼ିଓ ତୁମ ପାଇଁ ନୁହଁ। ତୁମେ ଯାଇକି ପ୍ରିଭିୟସ୍ ଭିଡ଼ିଓ ଦେଖ, ବୁଝ, ଆନାଲାଇଜ୍ କର। ତାପରେ ଯଦି ତୁମେ ଏଇ ଭିଡ଼ିଓକୁ ଆସିବ, ତୁମେ ବୁଝିପାରିବ ଏବଂ ଆନାଲାଇଜ୍ କରିପାରିବ, ହେଲା। ଆଚ୍ଛା, କିଛି ଆଇଡ଼ିଆ ଆସିପାରିବ ତୁମର। ତ ଆଜି ପଢ଼ିବା ପିଲାମାନେ ସେମିତି ଆଉ ଗୋଟେ ଜିନିଷ, ଯାହା ନାଁଟା ହେଉଛି କ'ଣ ପିଲାମାନେ ମୋର, ମୋଲାଲିଟି। ମୋଲାଲିଟିକୁ କୋଉଥିରେ ଡେଜିଗ୍ନେଟ୍ କରାଯାଏ? ସ୍ମଲ୍ ଏମ୍ରେ, ଠିକ୍ ଅଛି। ଆଚ୍ଛା ପିଲାମାନେ, ଯଦି ମୁଁ ଗୋଟେ କ୍ୱେଶ୍ଚିନ୍ ପଚାରିବି କି 1 ମୋଲାଲ NaCl ବା 1 ମୋଲାଲ NaCl solution ତିଆରି କର, କେମିତି ତିଆରି କରିବ? ପିଲାମାନେ, ବହୁତ ସହଜ, କିଛି କଷ୍ଟ ନାହିଁ। ଜାର୍ଟେ ନେଲ, ଜାର୍ ଭିତରେ କ'ଣ କରିବ ନା 1 ମୋଲ୍ର NaCl ନେବ। 1 ମୋଲ୍ର NaCl କହିବା ଯେଉଁଟା ମଲିକୁଲାର ମାସ୍ ଅଫ୍ NaCl କହିବା ସେଇଟା। NaCl ର ମଲିକୁଲାର ମାସ୍ କେତେ କହିଲ ପିଲାମାନେ? 58.5 ଗ୍ରାମର କ'ଣ କରିଲ? NaCl ନେଇଗଲ। ତାପରେ କ'ଣ କରିବ ନା, ତାପରେ କ'ଣ କରିବ? 1000 ଗ୍ରାମ ର ୱାଟର ଏଡ୍ କଲ। 1000 ଗ୍ରାମ, ଗ୍ରାମ, ml ନୁହଁ। MLଟା ଆସୁଥିଲା କେଉଁଠି? ମୋଲାରିଟି ଆଉ ନର୍ମାଲିଟିରେ କ'ଣ ଆସୁଥିଲା? ML ଆସୁଥିଲା। ଏଇଠି କ'ଣ କରୁଛ ନା 1000 ଗ୍ରାମ ର ୱାଟର ଏଡ୍ କରିବ। ଆଚ୍ଛା, ତ ପିଲାମାନେ, ଏବେ ଗୋଟେ କ୍ୱେଶ୍ଚିନ୍ ଆସୁଛି କ'ଣ ନା 1000 ଗ୍ରାମର ୱାଟର ତୁମେ ଆଣିବ କେମିତି? ଆଚ୍ଛା ପିଲାମାନେ, ତୁମେ ଦୋକାନ ଗଲାବେଳେ ତ ମା ପଠେଇଥିବେ କି 1 କେଜି ଚାଉଳ ଆଣେ, ନହେଲେ 1 କେଜି ଆଳୁ ଆଣେ, ନହେଲେ 1 କେଜି ସୁଜି ଆଣେ, ଠିକ୍ ଅଛି। କେମିତି ଆଣରେ ପିଲାମାନେ, ତୁମେ କହିଲ ଟିକେ ଦେଖିବା। ତୁମେ ଯେ ଦୋକାନ ଯାଇଥିବ, ଦୋକାନୀ ପାଖରେ କ'ଣ ଥାଏ ନା ଏମିତି ଗୋଟେ ମେସିନ୍ ଥାଏ, ଠିକ୍ ଅଛି। ମେସିନ୍ରେ ସିଏ କ'ଣ କରିବ ନା ଗୋଟେ ଜାଗାଟା ପକାଇ ଦିଏ। ତ ଜାଗାଟା ରଖିଲ, ଠିକ୍ ଅଛି। ଜାଗାଟା ରଖିକି ସିଏ କ'ଣ କରେ ନା ଗୋଟେ ଟ୍ରିପ୍ ସୁଇଚ୍ ଥିବ, ତାକୁ ଅନ୍ କରିଦିଏ। ତାକୁ ଅନ୍ କରିବା ଦ୍ୱାରା ଏଇଠି ସବୁ ଯାକ 0 0 0 0 ହେଇଯିବ, ଠିକ୍ ଅଛି। ଏବେ ମୁଁ କ'ଣ କଲି ନା ୟା ଭିତରେ ପାଣି ଢାଳି ଢାଳି ଚାଲିଲି। ପାଣି ଢାଳି ଢାଳି ଚାଲିଲେ କ'ଣ କ'ଣ ହେଇଯିବ କହିଲ? 100, 200, 300। ତାମାନେ କ'ଣ, ପାଣି ଢାଳି ଢାଳି 100 ଗ୍ରାମ, 200 ଗ୍ରାମ, 300 ଗ୍ରାମ, 400 ଗ୍ରାମ, 700 ଗ୍ରାମ, 800 ଗ୍ରାମ, 900 ଗ୍ରାମ, 1000 ଗ୍ରାମ। ଯେତେବେଳେ ୱାନ୍ସ ଏଇଠି 1000 ଶୋ କରାଇଲା, କେତେ ଦେଖେଇଦେବ ପିଲାମାନେ? 1000 ଦେଖେଇଦେବ। କେତେ ଦେଖେଇଦେଲା ଏଇଠି? 1000 ଦେଖେଇଦେଲା। ତମେ କ'ଣ କରିବ? ପାଣି ଢାଳିବା ବନ୍ଦ କରିଦେବ। ପାଣି ଢାଳିବା ବନ୍ଦ କରିଦେଲ ମାନେ ଏବେ ୟା ଭିତରେ ଏବେ କ'ଣ ଅଛି କହିଲ ପିଲାମାନେ? ଏବେ ୟା ଭିତରେ କ'ଣ ଅଛି? 1000 ଗ୍ରାମର ପାଣି ଅଛି। ସେ 1000 ଗ୍ରାମର ପାଣିଟାକୁ ନେଲ, ୟା ଭିତରେ ଢାଳିଦେଲ। ଏବେ ଯେଉଁ ଏ ସଲ୍ୟୁସନଟା ତିଆରି ହେଲା, ଏବେ ଯେଉଁ ଏ ସଲ୍ୟୁସନଟା ତିଆରି ହେଲା, ଏ ସଲ୍ୟୁସନଟାକୁ କ'ଣ କୁହାଯାଏ ପିଲାମାନେ ମୋର? 1 ମୋଲାଲ NaCl ବୋଲି କୁହାଯାଏ। ଆକୁ ମୋର କ'ଣ କୁହାଯାଏ ପିଲାମାନେ? 1 ମୋଲାଲ NaCl ବୋଲି କୁହାଯାଏ, ହେଲା। ଆଚ୍ଛା ପିଲାମାନେ, ଆଉଥରେ କହୁଛି, ଗ୍ରାମ, ML ନୁହଁରେ। ML ଲେଖିଦେଲ, ଭୁଲ ହେଇଗଲା। ସେମିତି ମୁଁ ଯଦି ପଚାରିବି ତୁମକୁ 1 ମୋଲାଲ H2SO4 solution ତିଆରି କର, କେମିତି ତିଆରି କରିବ? ସେମ୍, ଜାର୍ଟେ ନେଲ, ଜାର୍ ଭିତରେ କ'ଣ କଲ ତମେ? 98 ଗ୍ରାମର H2SO4 ନେଲ। ତାପରେ କ'ଣ କରିବ? 1000 ଗ୍ରାମର ୱାଟର ଏଡ଼୍ କରିଦେଲ। ଏବେ ଯେଉଁ ସଲ୍ୟୁସନଟା ତିଆରି ହେଲା, ଏବେ ଯେଉଁ ଆ ଭିତରେ ଯେଉଁ ସଲ୍ୟୁସନଟା ତିଆରି ହେଲା, ଏ ସଲ୍ୟୁସନଟା ହେଉଛି କ'ଣ ପିଲାମାନେ ମୋର? 1 ମୋଲାଲ H2SO4 solution, ଠିକ୍ ଅଛି। ଆଚ୍ଛା, ସେମିତି ଯଦି ମୁଁ ତୁମକୁ କହିବି କି 1 ମୋଲାଲ HCl solution ତିଆରି କର, କେମିତି ତିଆରି କରିବ? ଜାରଟା ନେଲ, ଠିକ୍ ଅଛି। HCl ର ମଲିକୁଲାର ମାସ୍ କେତେ ପିଲାମାନେ? 36.5 ଗ୍ରାମର HCl ନେଇଗଲ। ତାପରେ ଏବେ କ'ଣ କରିବ? 1000 ଗ୍ରାମର ୱାଟର ଏଡ଼୍ କରିଦେଲ, ଠିକ୍ ଅଛି। ଯେଉଁ ସଲ୍ୟୁସନଟା ତିଆରି ହେଲା, ଏ ସଲ୍ୟୁସନଟା କ'ଣ କୁହାଯାଏ ନା ମୋର 1 ମୋଲାଲ HCl solution ବୋଲି କୁହାଯାଏ, ହେଲା। ଆଚ୍ଛା, ସେମିତି ଆଉ ଗୋଟେ ଜିନିଷ ଦେଖିବା। ଯଦି ମୁଁ ତୁମକୁ ପଚାରିଲି 1 ମୋଲାଲ NaOH solution ତିଆରି କର, କ'ଣ କରିବ? ଜାରଟେ ନେଲ, ଜାର୍ ଭିତରେ କ'ଣ କଲ ନା 40 ଗ୍ରାମର NaOH ନେଇଯାଅ। NaOH ର ମଲିକୁଲାର ମାସ୍ କେତେ ପିଲାମାନେ? 40 ଗ୍ରାମ। 40 ଗ୍ରାମର NaOH ନେଇଯାଅ। ତାପରେ କ'ଣ କରିବ ନା ଏବେ 1000 ml ର ୱାଟର ଏଡ଼୍ କରିଦିଅ। ଏବେ ଯେଉଁ ଏ ସଲ୍ୟୁସନଟା ତିଆରି ହେଲା, ଏ ସଲ୍ୟୁସନଟା ହେଉଛି କ'ଣ ପିଲାମାନେ ମୋର? 1 ମୋଲାଲ NaOH solution, ଠିକ୍ ଅଛି। ଆଚ୍ଛା, ସେମ୍ ଯଦି ମୁଁ ତୁମକୁ ପଚାରିବି 2 ମୋଲାଲ NaOH solution କେମିତି ତିଆରି କରିବ? ଏଟା ମୁଁ ତୁମକୁ ମୋଲାରିଟି ନର୍ମାଲିଟିରେ ମଧ୍ୟ କହିସାରିଛି, ହେଲା। ଆଚ୍ଛା, କ'ଣ କରିବ? କିଛି ନାହିଁ ରେ, କିଛି ନାହିଁ। 2 ଇଣ୍ଟୁ 40 ଗ୍ରାମର NaOH ନେଲ। ତାପରେ କ'ଣ କରିବ ନା ତାକୁ 1000 ଗ୍ରାମର ୱାଟରରେ ଏଡ଼୍ କରିଦେଲ, ଠିକ୍ ଅଛି। ଏ ଯେଉଁ ସଲ୍ୟୁସନଟା ତିଆରି ହେବ, ଏ ସଲ୍ୟୁସନଟାକୁ ମୋର କ'ଣ କୁହାଯାଏ ନା 2 ମୋଲାଲ NaOH solution ବୋଲି କୁହାଯାଏ। ଆଚ୍ଛା, ପୁଣି ତୁମେ କେମିତି ତିଆରି କରିପାରିବ 2 ମୋଲାଲ NaOH solution? କିଛି ନାହିଁ ପିଲାମାନେ, ଜାରଟା ନେଲ। ଏବେ କ'ଣ କରିବ ନା 40 ଗ୍ରାମର NaOH ନେଲ, ତାକୁ କେଉଁଥିରେ ମିଶାଇ ଦେବ? 500 ଗ୍ରାମର ୱାଟରରେ ମିଶାଇ ଦେବ। ଏବେ ଯେଉଁ ସଲ୍ୟୁସନଟା ତିଆରି ହେଲା, ଏ ସଲ୍ୟୁସନଟାକୁ ମୋର କ'ଣ କୁହାଯାଏ ନା 2 ମୋଲାଲ NaOH solution ବୋଲି କୁହାଯାଏ। ଯେମିତିକି ଆରେ ସିମ୍ପଲ୍, କିଛି ନାହିଁ।
କିଛି ନାହିଁ, ଏଇଟା ବି 2 ମୋଲାଲ, ଏଇଟା ବି 2 ମୋଲାଲ। କେମିତି ହେଲା? ଗୋଟେ ଗ୍ଲାସ୍ ପାଣିରେ 2 ଚାମଚ ଚିନି ପକାଇଲ, ଅଧା ଗ୍ଲାସ୍ ପାଣିରେ ଗୋଟେ ଚାମଚ ଚିନି ପକାଇଲ, କେଉଁଟା ବେଶୀ ମିଠାରେ? I repeat, ଗୋଟେ ଗ୍ଲାସ୍ ପାଣିରେ 2 ଚାମଚ ଚିନି, ଅଧା ଗ୍ଲାସ୍ ପାଣିରେ ଗୋଟେ ଚାମଚ ଚିନି, କେଉଁଟା ବେଶୀ ମିଠା? ଦୁଇଟା ଯାକ ସେମ୍ ମିଠା। ଏଇଟା ଯେତିକି ମିଠା, ଏଇଟା ସେତିକି ମିଠା, ସେମ୍। 80 ଗ୍ରାମ 1000ରେ ଅଛି, 40 ଗ୍ରାମ 500ରେ ଅଛି, ଦୁଇ ଜଣ ଯାକ ସେମ୍ କା ତ। କ୍ଲିୟର ସମସ୍ତଙ୍କର ପିଲାମାନେ? ଏଇଟା ଥିଲା କ'ଣ ପିଲାମାନେ? ତୁମର କନସେପଚୁଆଲ ମେଥଡ଼, ଠିକ୍ ଅଛି? କନସେପଚୁଆଲି ତୁମେ କେମିତି ତିଆରି କରିବ, ହେଲା। ଆଚ୍ଛା, ଏବେ ଦେଖିବା ଫର୍ମୁଲା ମେଥଡ଼। ତୁମକୁ ଯେଉଁ ମେଥଡ଼ ଭଲ ଲାଗୁଛି ପିଲାମାନେ, ତୁମେ ସେଇ ମେଥଡ଼ଟାକୁ ଆଡପ୍ଟ କର। ତୁମକୁ ଯଦି କନସେପଚୁଆଲ ମେଥଡ଼ ଭଲ ଲାଗୁଛି, ତୁମେ କନସେପଚୁଆଲ ମେଥଡ଼ରେ ପଢ଼, ଆଉ ଯଦି ତୁମକୁ ଫର୍ମୁଲା ମେଥଡ଼ ଭଲ ଲାଗୁଛି, ତୁମେ ଫର୍ମୁଲା ମେଥଡ଼ରେ ପଢ଼। ଯେଉଁଟା ବି ତୁମେ ପଢ଼ିପାରିବ, ତୁମ ଉପରେ ରହିଲା, ହେଲା। ଆଚ୍ଛା, ତ ପିଲାମାନେ, ଫର୍ମୁଲା ଦେଖିବା କ'ଣ? Molality is equal to W by M into 1000 by W, ଠିକ୍ ଅଛି। ଆଚ୍ଛା, ଏ ଡବ୍ଲୁଟା କ'ଣ ପିଲାମାନେ? ଡବ୍ଲୁଟା ହେଉଛି କ'ଣ? Amount of solute in gram. ତାମାନେ ମୁଁ କହିବାକୁ କ'ଣ ଚାହୁଁଛି ନା, ଗୋଟେ ଜାର୍ଟେ ନେଇଛ, ଜାର୍ ଭିତରେ ତୁମେ କେତେ ଗ୍ରାମର ସଲ୍ୟୁଟ୍ ନେଇଛ, ୟା ଭିତରେ ତୁମେ କେତେ ଗ୍ରାମର ସଲ୍ୟୁଟ୍ ନେଇଛ, ସେଇଟା ହେଉଛି ପିଲାମାନେ ମୋର କ'ଣ ନା ଡବ୍ଲୁ, ଠିକ୍ ଅଛି। ୟା ଭିତରେ ତୁମେ ଯେତିକି ଗ୍ରାମର ସଲ୍ୟୁଟ୍ ନେଇଛ, ସେଇଟା ହେଉଛି କ'ଣ ପିଲାମାନେ ତୁମର ଡବ୍ଲୁ। ଏମ୍ଟା କ'ଣ କହିଲ ପିଲାମାନେ? ମଲିକୁଲାର ମାସ୍। ଆରେ ହଁ, ଜାଣିଛ ସବୁ ଏଇଟା। ଏମ୍ଟା ହେଉଛି କ'ଣ ପିଲାମାନେ ମୋର ମଲିକୁଲାର ମାସ୍। ଆଚ୍ଛା ପିଲାମାନେ, ଏ ଡବ୍ଲୁଟା କ'ଣ? ଏ ଡବ୍ଲୁଟା ହେଉଛି କ'ଣ ନା amount of solvent in gram. ତାମାନେ ୟାକୁ ତମେ କେତେ ଗ୍ରାମର ୱାଟରରେ ନେଇଛ, ତାକୁ ମୋର କ'ଣ କୁହାଯାଏ ନା କ୍ୟାପିଟାଲ ଡବ୍ଲୁ ବୋଲି କୁହାଯାଏ। ଆଶା କରୁଛି ପିଲାମାନେ ଏତିକି ସମସ୍ତଙ୍କର କ୍ଲିୟର ହେଇଯାଇଥିବ, ଠିକ୍ ଅଛି। ଏବେ ଗୋଟେ ଗୋଟେ ଜିନିଷ ଦେଖି ଦେଖି ଯିବା। ନେକ୍ସଟ କ'ଣ ଆସୁଛି ଦେଖ ଟିକେ। ହଁ, ହଉ, ମୁଁ ନ୍ୟୁମେରିକାଲ କରି କରି ଯିବା, ହେଲା। ଏବେ ନ୍ୟୁମେରିକାଲ କରି କରି ଯିବା। ମୁଁ କିଛି କରିବି, ତୁମକୁ କିଛି ହୋମୱାର୍କ ଦେବି, ତୁମେ ସେଇଟା ନିଜେ ନିଜେ କରିବ, ହେଲା। ଆଚ୍ଛା, ତ ପିଲାମାନେ କ'ଣ ହେଇଛି ନା, ପ୍ରଥମ ନ୍ୟୁମେରିକାଲ ଦେଖ। ଜାର୍ଟେ ନେଇଛି, ଜାର୍ ଭିତରେ କ'ଣ ଅଛି ନା 2 ଇଣ୍ଟୁ 40 ଗ୍ରାମର NaOHକୁ ମୁଁ କ'ଣ କଲି ନା 500 ଗ୍ରାମର ୱାଟରରେ ନେଲି। ମୁଁ ପଚାରିଲି କ'ଣ ନା ଏ ସଲ୍ୟୁସନର ମୋଲାଲିଟି କେତେ? 2 ଇଣ୍ଟୁ 40 ଗ୍ରାମର NaOHକୁ ମୁଁ 500 ଗ୍ରାମର ୱାଟରରେ ନେଇଛି, ଠିକ୍ ଅଛି। ଏ ସଲ୍ୟୁସନର ମୋଲାଲିଟି କେତେ? ଫର୍ମୁଲା କ'ଣ ପିଲାମାନେ? Molality W by M into 1000 by W। W କେତେ? 2 ଇଣ୍ଟୁ 40। ମଲିକୁଲାର ମାସ୍ କେତେ? 40, 1000 ବାଇ ଏ ଡବ୍ଲୁର ଭ୍ୟାଲ୍ୟୁ କେତେ ପିଲାମାନେ ଦେଇଛି? 500, ଠିକ୍ ଅଛି। 40 40 5 2, ମୋଲାଲିଟି କେତେ ହେଇଗଲା? 4, ଠିକ୍ ଅଛି। କ୍ଲିୟର ସମସ୍ତଙ୍କର? କିଛି ଡାଉଟ୍ ନାହିଁ? ଆଚ୍ଛା, ସେମ୍ ଆଉ ଗୋଟେ ଦେଖିବା। ମନେକର ମୁଁ କ'ଣ କରିଛି ନା 98 ଗ୍ରାମର H2SO4କୁ ନେଇଛି 2000 ଗ୍ରାମର ୱାଟରରେ, ୟାର ମୋଲାଲିଟି କେତେ? ଫର୍ମୁଲା କ'ଣ? ସେମ୍ ତୁମେ ଜାଣିଛ, ମୋଲାଲିଟି is equal to କ'ଣ? W by M into 1000 by W। Molality ପଚାରିଛି, ଡବ୍ଲୁ କେତେ ଦେଇଛି? କେତେ ଗ୍ରାମ ଆଡ଼୍ କରିଛ କହିଲ ପିଲାମାନେ? 98 ଗ୍ରାମ। ମଲିକୁଲାର ମାସ୍ କେତେ? 98 ଗୁଣନ 1000, ଡବ୍ଲୁ କେତେ? 2000। 98 98 କଟିଲା, 2। ମୋଲାଲିଟି କେତେ ଆସିଗଲା ପିଲାମାନେ? ହାଫ୍। ଏତିକି କ୍ଲିୟରରେ ସମସ୍ତଙ୍କର? କିଛି ଡାଉଟ୍ ନାହିଁ ଏତିକିରେ? ବୁଝିପାରିଲ ସମସ୍ତେ? ଆଚ୍ଛା, ନେକ୍ସଟ ଆଉ ଗୋଟେ ଦେଉଛି। ମନେକର ତୁମେ କ'ଣ କରିଛ ନା 2 ଇଣ୍ଟୁ 58.5 ଗ୍ରାମର NaClକୁ କେତେ ଗ୍ରାମରେ ଏଡ଼୍ କରିଛ? 1000 ଗ୍ରାମ ୱାଟରରେ ଏଡ଼୍ କରିଛ। ଏ ସଲ୍ୟୁସନର ମୋଲାଲିଟି କେତେ? ଏଇଟା ହେଉଛି ତୁମ ପାଇଁ ନ୍ୟୁମେରିକାଲ ହୋମୱାର୍କ, ସରି। ଏ ହୋମୱାର୍କଟା ତୁମେ ଘରେ କରିବ, ଆନ୍ସର୍ କାଢ଼ିବ, କମେଣ୍ଟ ସେକ୍ସନରେ ଲେଖିବ। ମୁଁ ପର୍ସନାଲି ଯାଇକି ଚେକ୍ କରିବି ତୁମର ଆନ୍ସର୍ ଠିକ୍ ଅଛି ନା ଠିକ୍ ନାହିଁ, ହେଲା। ଆଚ୍ଛା, ନେକ୍ସଟ ତାପରେ ଟିକେ ଦେଖ ପିଲାମାନେ, ଏବେ ଆଉ ଗୋଟେ ଭେରାଇଟିର ଦେଖିବା କ'ଣ। ମନେକର ଜାର୍ଟେ ନେଇଛି, ଜାର୍ ଭିତରେ କ'ଣ କରିଛି କି ଆଉ ଗୋଟେ ଭେରାଇଟି ହେଲା, କେତେ ଗ୍ରାମର H2SO4କୁ ମୁଁ ଯଦି 500 ଗ୍ରାମର ୱାଟରରେ ନେବି, ମୋର ମୋଲାଲିଟି 2 ହେବ। କେତେ ଗ୍ରାମର H2SO4କୁ 500 ଗ୍ରାମର ପାଣିରେ ନେଲେ ମୋର ମୋଲାଲିଟି କେତେ ହେବ ପିଲାମାନେ? 2 ହେବ। ମୋଲାଲିଟି ଫର୍ମୁଲା କ'ଣ? W by M into 1000 by W, ଠିକ୍ ଅଛି। ମୋଲାଲିଟି କେତେ ଦେଇଛି? 2। ଡବ୍ଲୁ କେତେ ଅଛି? କାଢ଼ିବାକୁ କହିଛି ଡବ୍ଲୁଟାକୁ କାଢ଼ିବାକୁ କହିଛି ସିଏ। ଡବ୍ଲୁ ବାଇ ମଲିକୁଲାର ମାସ୍ କେତେ କହିଲ ପିଲାମାନେ? H2SO4 98 ଗୁଣନ 1000 ବାଇ ଡବ୍ଲୁ କେତେ ଦେଇଛି? 500। 2 2 2 କଟିଲା, ଡବ୍ଲୁ is equal to କେତେ?
98 ଗ୍ରାମ। ତାମାନେ 98 ଗ୍ରାମର H2SO4କୁ 500 ଗ୍ରାମ ୱାଟରରେ ଏଡ୍ କଲେ ମୋର ମୋଲାଲିଟି କେତେ ହେବ ପିଲାମାନେ? 2 ହେବ, ହେଲା। ଆଚ୍ଛା, ଆଉ ଗୋଟେ ଦେଉଛି, ଜାରଟେ ନେଇଛ, 4 ଇଣ୍ଟୁ 40 ଗ୍ରାମର, ନା, ଏଇଟା ନୁହଁ, ଏଇଟା ନୁହଁ, ଏଇଟା ନେକ୍ସଟ ଆସିବ, ନେକ୍ସଟ କ୍ୱେଶ୍ଚିନ୍ ଏଇଟା। କେତେ ଗ୍ରାମର NaOHକୁ ତମେ ଯଦି 2000 ଗ୍ରାମ ୱାଟରରେ ଏଡ୍ କରିବ, ମୋର ମୋଲାଲିଟି 4 ହେବ? ଏଇଟା ପିଲାମାନେ ତମ ପାଇଁ ହୋମୱାର୍କ। ଏଇଟା ତମେ ଘରେ କରିବ, ଆନ୍ସର୍ କାଢ଼ିବ, କମେଣ୍ଟ ସେକ୍ସନରେ ଆନ୍ସର୍ ଲେଖିବ, ମୁଁ ଯାଇକି ଚେକ୍ କରିବି ତମର ଠିକ୍ ଅଛି ନା ଭୁଲ ଅଛି, ହେଲା। ଆଚ୍ଛା, ତ ପିଲାମାନେ ଥିଲା ଏଇଟା କ'ଣ ନା ଏଇଟା ଥିଲା ଆଉ ଗୋଟେ ଭେରାଇଟି। ଏବେ ଦେଖିବା ଆଉ ଗୋଟେ ଭେରାଇଟି, ଠିକ୍ ଅଛି। ଆଚ୍ଛା, ତ ପିଲାମାନେ କ'ଣ କଲ ନା ତମେ ଗୋଟେ ଜାରଟେ ନେଇଛ, ଜାର୍ ଭିତରେ କ'ଣ କରିଛ ନା 2 ଇଣ୍ଟୁ 40 ଗ୍ରାମର NaOHକୁ କେତେ ଗ୍ରାମର ୱାଟରରେ ନେଲେ ମୋର ମୋଲାଲିଟି 2 ହେବ? 2 ଇଣ୍ଟୁ 40 ଗ୍ରାମର NaOHକୁ କେତେ ଗ୍ରାମର ୱାଟରରେ ନେଲେ ମୋର ମୋଲାଲିଟି କେତେ ହେବ ପିଲାମାନେ? 2 ହେବ। ମୋଲାଲିଟି ଫର୍ମୁଲା କ'ଣ? W by M into 1000 by W, ଠିକ୍ ଅଛି। ମୋଲାଲିଟି କେତେ ଦେଇଛି? 2। W କେତେ ଅଛି? 2 ଗୁଣନ 40। ମଲିକୁଲାର ମାସ୍ କେତେ? 40। 1000 ବାଇ W କେତେ? W ପଚାରିଛି ସିଏ, ଭେରି ଗୁଡ୍, W ପଚାରିଛି। ହଉ, କଟିଲା, 2 2 କଟିଲା, W କେତେ ଆସିଲା? 1000। ତାମାନେ 1000 ଗ୍ରାମର 2 ଇଣ୍ଟୁ 40 ଗ୍ରାମର NaOHକୁ 1000 ଗ୍ରାମର ପାଣିରେ ଏଡ୍ କଲେ ମୋର ମୋଲାଲିଟି କେତେ ହେବ ପିଲାମାନେ? 2 ହେବ, ହେଲା। ଆଚ୍ଛା, ଆଉ ଗୋଟେ ଏଇଟା ଦେଉଛି, ତୁମେ ନିଜେ କରିବ ହୋମୱାର୍କ। ହୋମୱାର୍କ ଏଇଟା କ'ଣ ହୋମୱାର୍କ ଦେଖ, ମୁଁ 2 ଇଣ୍ଟୁ 58.5 ଗ୍ରାମର NaClକୁ କେତେ ଗ୍ରାମର ୱାଟରରେ ଏଡ୍ କଲେ ମୋର ମୋଲାଲିଟି 4 ହେବ? ଏଇଟା ହୋମୱାର୍କ ପିଲାମାନେ, ତୁମେ ନିଜେ ଘରେ କରିବ, ଠିକ୍ ଅଛି। ତ ହଉ ପିଲାମାନେ, ଆଜି ପଢ଼ିଲୁ ଆମେ କ'ଣ ନା ଗୋଟେ ବହୁତ ବଢ଼ିଆ ପାର୍ଟ ମୋଲାଲିଟି। ମୁଁ ଧୀରେ ଧୀରେ ପଢ଼ଉଛି, ମୁଁ ଏତେ ରଶ୍ରେ ବି ଯାଉନି, ଠିକ୍ ଅଛି। ତୁମମାନେ ବୁଝ, ବୁଝିବା ଦରକାର, ଠିକ୍ ଅଛି। ତ ପିଲାମାନେ, ଆଜିର ୟାର ବି ନୋଟ୍ସ ମୁଁ ଦେଉନି, ଠିକ୍ ଅଛି। ନୋଟ୍ସ ମୁଁ ଗୋଟାଏ ଥର କନସେନ୍ଟ୍ରେସନ୍ ପୁରା ସରିଯିବ ଯେତେବେଳେ, ମୁଁ ସବୁର ନୋଟ୍ ଏଟ୍ ଏ ଟାଇମ୍ ଗୋଟାଏ ସାଙ୍ଗରେ ଦେଇଦେବି, ହେଲା। ଆଚ୍ଛା, ତ ପିଲାମାନେ, ଆଜି ପାଇଁ ବିଦାୟ ଦିଅ, ମୁଁ ରହିଲି, ପୁଣି ଦେଖା ହେବ ଆଉ ଗୋଟେ ଦମଦାର ଭିଡ଼ିଓରେ। ସେତିକି ଦିନ ଯାଏଁ ନମସ୍କାର, ଜୟ ଜଗନ୍ନାଥ, ଜୟ ଓଡ଼ିଶା।